ଆମର୍ କଳାହାଣ୍ଡି ଲୋକ୍ ସଂସ୍କୃତି, ଲୋକ୍ ପରମ୍ପରା ଆଉ ଲୋକଗୀତ୍କେ ଯିଏ ସବୁବେଲେ ଆଗକେ ନେବାର୍ ଲାଗି ଚେଷ୍ଟା କରୁଛନ୍ ଆଉ ଯିଏ ମାଇକ୍ ଧରିକିନା ଷ୍ଟେଜ୍ ଉପରେ ଚଢ଼ଲେ ସାମ୍ନାରେ ବସିଥିବା ଦର୍ଶକକେ ଝୁମେଇ ଦେସନ୍, ସେ ହେଲେ ଆମର୍ ପଶ୍ଚିମ ଓଡ଼ିଶା, ଆମର୍ କଳାହାଣ୍ଡିର ବହୁ ଚର୍ଚ୍ଚିତ କଣ୍ଠଶିଳ୍ପୀ ନିଳାଞ୍ଚଳ ପାନ୍। ତ ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ପହରା। ଆଜି ଆମେ ଆସିକିନା ପହଞ୍ଚି ଯାଇଛୁ କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର ମନ୍ଦାର ବଗିଚା ପଡ଼ାରେ। ଆଉ ଆମର୍ ସାଙ୍ଗେ ଅଛନ୍ ନିଳାଞ୍ଚଳ ପାନ୍, ଯିଏକି 100ରୁ ଅଧିକା ସମ୍ବଲପୁରୀ ଆଲବମ୍ରେ ଗୀତ ଗାଇ ସାରିଛନ୍। ତ ଆସୁନ୍ ଆମେ ତାଙ୍କର ସାଙ୍ଗେ କଥା ହେମା ଆଉ ତାଙ୍କରନୁ ପଚରିକିନା ବୁଝମା ତାଙ୍କର ଏ ସଙ୍ଗୀତ ଜୀବନ ବିଷୟରେ। ଦାଦା, ଜୁହାର।
ଜୁହାର।
ଦାଦା, ଆପଣଙ୍କର ସାଙ୍ଗେ କଥା ହେମା ଆଗନୁ ଗୀତ ଗୋଟେ ଶୁଣମୁ ଆପଣଙ୍କରନୁ।
ନିହାତି। ଇ ଡଙ୍ଗର ତଲିଆ ଲୁକ ତ ଆମେ ରେ, ଘର ଗାଡ଼ି ଅଛୁ ଇନେ, ଗାଧି ଗାଧି କରି ଝରନ ପାନିରେ ଖାଉଅଛୁ ଫଳ ମୂଲ। ଡଙ୍ଗର ତଲିଆ ଲୁକ ତ ଆମେ ରେ, ଖାଉଅଛୁ ଫଳ ମୂଲ। କେ ସିଙ୍ଗାରବ ଗାଢ଼ ନୂଆ ପୁଲୁଷ, କେ ସିଙ୍ଗାରବ ଗାଢ଼ ନୂଆ ପୁଲୁଷ, କେ ସିଙ୍ଗାରବ ଗାଢ଼ ନୂଆ ପୁଲୁଷ, କେ ସିଙ୍ଗାରବ ଗାଢ଼ ନୂଆ ପୁଲୁଷ। ଢାପ ଘୁଡ଼ୁକା ଧରି କରି ଆସୁଛେ ତୋର ମୁନୁଷ, ଆଡ଼ବାଉଁଶଲେ ମାହୁ ରସ, ଏ ତତେ ଚଖେଇ ଦେମି ମହୁ ରସ, ଆଡ଼ବାଉଁଶଲେ ମାହୁ ରସ। ଏ ଲେ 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 ଲେ, ଏ ଲେ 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 ଲେ।
ବହୁତ ସୁନ୍ଦର ଦାଦା। ଦାଦା, ଏଇ ଗୀତ ଗାଇବାଟା ଆପଣ କେବେନୁ ଆରମ୍ଭ କଲେ?
ମୁଇଁ ଗୀତ ଗାଇବାଟା ପିଲାଦିନରୁ ହିଁ ଆରମ୍ଭ କରିଛି।
ତ ଏତେ ଛୋଟ ବେଲୁ ଯେତେବେଲେ ଗୀତ ଗାଉଛନ୍, ଆଜି ତକ ଆପଣ କେନ୍ କେନ୍ ଜାଗାରେ ଗୀତ ଗାଇଛନ୍?
ଆଜି ତକ୍ ମୁଇଁ ଗ୍ରାମାଞ୍ଚଳରୁ ଆରମ୍ଭ କରି, ପଞ୍ଚାୟତ ସ୍ତରରୁ ଆରମ୍ଭ କରି, ବ୍ଲକ ସ୍ତରରୁ ଆରମ୍ଭ କରି ଜିଲ୍ଲା ସ୍ତର ପର୍ଯ୍ୟନ୍ତ, ଆଉ ଜିଲ୍ଲା ସ୍ତରଠୁ ଆରମ୍ଭ କରି ରାଜ୍ୟ ସ୍ତର, ଆଉ ରାଜ୍ୟ ସ୍ତରରୁ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ମୁଇଁ କାର୍ଯ୍ୟକ୍ରମ ମାନେ କରିଛେଁ।
ତ ଦାଦା, ଏଇ ଯେନ୍ ଗୀତ ଗାଉଛନ୍, ଆପଣ କହିଲେ କି ବାହାରକେ ଏତ୍କି ଯାଇଛନ୍, ତ ଆପଣକେ କେନ୍ କେନ୍ ଜାଗାରେ ସ୍ୱୀକୃତି କିଛି ମିଳିଛି ଏମିତି ବାହାରୁ?
ବହୁତ ଜାଗାରେ ମିଳିଛେ। ବାହାରେ ଆମେ ଚାରି ଚାରି ଥର ଆମେ ଯାଇଛୁଁ, ଯେନ୍ଟାକି ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମା ଆମର ଯେଉଁ ଆୟୋଜିତ କରସନ୍ NSD ଥ୍ରୋରୁ, ସେଟା କରସନ୍ ଆଦିରଙ୍ଗ ମହୋତ୍ସବ, ସେନ ବି ବହୁତ ପ୍ରଶଂସା ପାଇଛୁଁ। ଜାତୀୟ ସ୍ତରରେ ବହୁତ ଗୁଡ଼ାଏ ଜାଗା ଯାଇଛୁଁ, ହାଇଦ୍ରାବାଦ ହେଲା, ତେଲେଙ୍ଗାନା ମହୋତ୍ସବ ହେଲା, ତାପରେ ମୁମ୍ବାଇ ଯାଇଛୁଁ, ନାସିକ ଯାଇଛୁଁ, ଦିଲ୍ଲୀ ଯାଇଛୁଁ, Puri International Sea Beach Festival ଗୋଟେ ଆନ୍ତର୍ଜାତୀୟ କାର୍ଯ୍ୟକ୍ରମ କରିଛେଁ।
ଯେନ୍ ବାହାରକେ ଆପଣ ଯାଏସନ୍, ଏବେ ତେଲେଙ୍ଗାନା ହେଲା, ହାଇଦ୍ରାବାଦ ହେଲା, ସେ ଜାଗାରେ ତ ଆମର୍ ଭାଷା ସେମାନେ ନେଇ ବୁଝନ୍।
ହଁ।
ତ ଯେତ୍କି ବେଲେ ସେନ ପରଫର୍ମ କରସନ୍, ସେନ ଯେତ୍କି ବେଲେ ଗୀତ ଗାଏସନ୍, କେନ୍ତା ଲାଗ୍ସି?
ଦେଖନ୍, ସଙ୍ଗୀତ ଗୋଟେ ଏନ୍ତା ଜିନିଷ୍ ଯେ ସଙ୍ଗୀତଟା ଇଭିନ୍ ମଣିଷ ତ ଭଲ୍ ପାଉଛେ ପାଉଛେ, ପଶୁ ପକ୍ଷୀମାନେ ବି ସଙ୍ଗୀତର ବାସନା, ସଙ୍ଗୀତର ସ୍ୱରକେ ସେମାନେ ଅନୁଭବ କରିପାରସନ୍। ଆମର୍ ଭାଷାକେ ସେମାନେ ବୁଝି ନେଇ ପାରଲେ କାଣା ହେଲା, ସଙ୍ଗୀତର ଯେନ୍ ସୁର ଅଛେ, ତାଲ ଅଛେ, ଲୟ ଅଛେ, ସେମାନେ ସେଟାକେ ବହୁତ ମାନେ ଏନ୍ଜୟ କରସନ୍ ସେମାନେ ଆମର ଲୋକ ସଂସ୍କୃତିକେ ସେଟା।
ତ ଇନେ ଗୀତ ଗାଇଲା ବେଲେ ଯେନ୍ ମାନେ କି ଆମର୍ ଭାଷା ବୁଝସନ୍ ବେଲେ, ଆମର୍ କଳାହାଣ୍ଡି ହେଲା କି ଆମର୍ ପଶ୍ଚିମ ଓଡ଼ିଶାରେ, ଆମର ଓଡ଼ିଶା ଭିତରେ ବି ଗୀତ ଗାଇଲା ବେଲେ ଯେନ୍ତା ଲାଗ୍ସି କି ସେନ ଗୀତ ଗାଇଲା ବେଲେ ଯେନ୍ତା ଲାଗ୍ସି, ସେ ଭିତରେ କିଛି ଫରକ ଅଛି?
ହଁ, ଫରକ ତ ଅଛେ। ଇନ ଯେତେବେଲେ ଆମେ ଗୀତ୍ ଗାଉଛୁଁ, ଆମର ଲୋକ୍ ଗୀତ୍ ଗାଉଛୁଁ କି ସମ୍ବଲପୁରୀ ଗୀତ ଗାଉଛୁଁ, ଇନର ଭାଷାକେ ଡାଇରେକ୍ଟ ବୁଝି ପାରସନ୍, ବହୁତ ଏନ୍ଜୟ କରିପାରସନ୍, ଆମର ଲୋକ୍ ସଂସ୍କୃତିକେ ଚିହ୍ନି ପାରସନ୍। ଆଉ ସେନ କାଣା ହେଇସି, ସେନ ବି ଆମେ ଗାଇସୁଁ, ସେମାନେ ବି ଭାଷାକେ ନେଇ ବୁଝିଲେ ବି ସେମାନେ ଏନ୍ଜୟ କରିପାରସନ୍ ଯେ ଟିକେ ଟିକେ ଡିଫରେନ୍ସ, ପାର୍ଥକ୍ୟ ରହିସି ନା। ସେମାନେ ରିଦିମ୍କେ, ସ୍ୱରକେ, ତାଳକେ ସେମାନେ ବହୁତ ଏନ୍ଜୟ କରସନ୍। ଡ୍ରେସ୍ କଷ୍ଟ୍ୟୁମ୍କେ, ଡ୍ୟାନ୍ସ କୋରିଓଗ୍ରାଫିକେ, ଗୀତର ଗାଇବାର ଶୈଳୀକେ ସେମାନେ ବହୁତ ଏନ୍ଜୟ କରସନ୍। ଇନ ବି କିଛି କିଛି ପରିବର୍ତ୍ତନ ରହୁଛେ ଆମର ଇନ, ଯେହେତୁ ଲୋକାଲ ଭାଷାରେ ଆମେ ଗାଉଛୁଁ, ଆହୁରି ଅଧିକା ଏନ୍ଜୟ କରସନ୍।
ଆପଣଙ୍କର ପରିବାରରେ ଆପଣ ଯେନ୍ ଗୀତ ଗାଉଛନ୍, ପରିବାରର ସପୋର୍ଟ କେତେ ଆପଣଙ୍କର ସାଙ୍ଗେ?
ମତେ ପରିବାରରେ ବହୁତ ସପୋର୍ଟ ମିଲସି ସବୁବେଲେ। ମୋର୍ ବାପା ମା ସବୁବେଲେ ସହଯୋଗ କରି ଆସିଛନ୍। ମୋର୍ ପରିବାର ସଦସ୍ୟକେ ମୁଇଁ ବହୁତ ମାନେ ଧନ୍ୟବାଦ ଦେବି ଯେ ସବୁବେଳେ ମତେ ସହଯୋଗ କରସନ୍। ଏଇ କଳା ସଂସ୍କୃତି, ଆମର କଳାହାଣ୍ଡି ଲୋକଗୀତ ହଉ, ଲୋକନାଚ ହଉ, ଆଗକେ ନେବା ଲାଗି ସେମାନେ ସହଯୋଗ କରସନ୍। ସେଥିର୍ଲାଗି ମତେ ବହୁତ ବହୁତ ଖୁସି ଲାଗ୍ସି।
ଏବେ ଆସିବି ମୁଇଁ ଆପଣଙ୍କର ଗୀତ ଆଡ଼େ। ତ ଆପଣ ଯେନ୍ ଗୀତ ମାନେ ଗାଇଛନ୍, ଆମେ ଶୁଣିଛୁ କି ଆପଣ 100ରୁ ଉର୍ଦ୍ଧ୍ୱ ଆଲବମ୍ରେ ଗୀତ ଗାଇ ସାରିଲେନ। ତ ଏବେ ଆଉ ଆପଣଙ୍କର ଯେନ୍ ଫେଭରାଇଟ୍ ଗୀତ ଅଛି, ସେ ଭିତରୁ ଗୋଟେ ଆମକେ ଶୁଣେଇ ଦିଅନ୍।
କଲା ହେଲେ କାଁ କରବୁ, କଲା ହେଲେ, କଲା ହେଲେ କାଁ କରବୁ, କଲା ଭମରରେ ଆମେ କଲା ଭମରରେ ଆମେ କଲା ଭମର।
ମୋର୍ କଳାହାଣ୍ଡି ମକେ ସୁନ୍ଦର ରେ କୁରେ ଫୁଲ, ମୋର୍ କଳାହାଣ୍ଡି ମକେ ସୁନ୍ଦର, ମୋର୍ କଳାହାଣ୍ଡି ମକେ ସୁନ୍ଦର ରେ କୁରେ ଫୁଲ, ମୋର୍ କଳାହାଣ୍ଡି ମକେ ସୁନ୍ଦର।
ଦାଦା, ଏଇ ଯେନ୍ ଆପଣ ଆଲବମ୍ ମାନେ କରୁଛନ୍, କେବେ ଫିଲ୍ମରେ ଗୀତ ଗାଇବାଟା ମନ ଭିତରେ ନେଇ ଆସି?
ମନ ଭିତରେ ଆସିଛେ, ଅନେକ ଗୁଡ଼ାଏ ସର୍ଟ ଫିଲ୍ମରେ ଗାଇଛେ। ଆଉ ମୁଇଁ ମୋର୍ ଆଶା ଅଛେ, ଯଦି ସୁଯୋଗ ଯଦି ମିଲବା ମୁଭିରେ ଗାଇବାର, ଆମର ପଶ୍ଚିମ ଓଡ଼ିଶାର ଲୋକ ସଂସ୍କୃତି ଉପରେ ଯଦି ସିନେମାରେ ମୁଭିରେ ଗାଇବାର ଯଦି ସୁଯୋଗ ମିଲବା ବେଲେ ମୁଇଁ ନିହାତି ଗାଇବି।
କେନ୍ତା ଟାଇପ୍ର ଗୀତ ଗାଇବା ଲାଗି ଖୁବ୍ ଭଲ ଲାଗ୍ସି?
ମତେ କଳାହାଣ୍ଡିରେ ହଉ କି ପଶ୍ଚିମ ଓଡ଼ିଶାର ହଉ, ଲୋକ ସଂସ୍କୃତି ଉପରେ ଗୀତ ଭଲ ଲାଗ୍ସି। ବିଭିନ୍ନ ଲୋକ ଗୀତ, ଆଦିବାସୀ ଗୀତ ମାନେ, ଟିପିକାଲ ଆଦିବାସୀ ଗୀତ ମାନେ ମତେ ଗାଇବା ଲାଗି ବହୁତ ଭଲ ଲାଗ୍ସି।
ଆପଣଙ୍କର ଫେଭରାଇଟ୍ ସିଙ୍ଗର କିଏ?
ମୋର୍ ଫେଭରାଇଟ୍ ସିଙ୍ଗର ହେଲେ ମୋର୍ ବନ୍ଧୁ ସର୍ବେଶ୍ୱର ଭୋଇ, ଆଉ ଗୁରୁ ପଦ୍ମଶ୍ରୀ ଜିତେନ୍ଦ୍ର ହରପାଲ, ଆଉ ଜଣେ ଗୁରୁ ଅଛନ୍ ଶ୍ରୀରାମ ଲୁହାର। ଏମିତି ଗୁରୁମାନଙ୍କର ମୋତେ ବହୁତ ଭଲ ଲାଗ୍ସି।
ତ ଇ ଲୋକଗୀତ, ଲୋକ ସଂସ୍କୃତି ଯେନ୍ ଆପଣ ଗାଉଛନ୍, ଇଥିର୍ ଲାଗି ଆପଣ କେନ୍ କେନ୍ ଜାଗାରେ ଶିକ୍ଷା ନେଇଛନ୍?
ଷ୍ଟାର୍ଟିଂରେ ମୋର୍ ଗୁରୁ କରୁଣାକର ଦାସ, ତାଙ୍କଠାରୁ ମୁଇଁ ଶିକ୍ଷା କରିଥିଲି। ତାପରେ ମହ୍ଲାର କଳା ନିକେତନରେ ବି ମୁଇଁ ଶିଖୁଛେଁ। ଆଉ ମୋର ଲୋକ ସଂସ୍କୃତି ଅନୁସାରେ ଲୋକଗୀତ, ଲୋକନାଚଟା ମୁଇଁ ଶିକ୍ଷା କରିଛେଁ ପ୍ରତିଭା ଅନୁଷ୍ଠାନ ଭବାନୀପାଟଣାରୁ।
ଆପଣକେ କେବେ ଅନୁଭବ ହେଇଛେ କି ଆଗରୁ ଯେନ୍ ଆଲବମ୍ ମାନେ ଆସୁଥିଲା କି ଏବେ ଯେନ୍ ଆଲବମ୍ ମାନେ ଆଉଛେ, ସେ ଭିତରେ କିଛି ଫରକ ଅଛି?
ହଁ, ଫରକ ରହୁଛେ। ଆଗରୁ ଯେନ୍ ସଂସ୍କୃତି ଉପରେ ଗୀତ ଥିଲା, ଯେନ୍ ଇନଷ୍ଟ୍ରୁମେଣ୍ଟ ଥିଲା, ଟିପିକାଲ ଫୋକ୍ ଇନଷ୍ଟ୍ରୁମେଣ୍ଟ ମାନେ ଥିଲା। ଆଗେ କାଲେ କାଣା ହଉଥିଲା କି ମାଟି ଢୋଲ ୟୁଜ୍ ହଉଥିଲା, ମାଟିର ତାସା ୟୁଜ୍ ହଉଥିଲା। ତ ଆଜିକାଲି ୱେଷ୍ଟର୍ଣ୍ଣାଇଜ୍ ହେଇଯାଇଛେ, ଟିକେ ମଡ଼ର୍ଣ୍ଣ ଇନଷ୍ଟ୍ରୁମେଣ୍ଟ ମାନେ ବାଜୁଛେ।
ଆମର୍ ଯେନ୍ ପଶ୍ଚିମ ଓଡ଼ିଶାରେ ଏବେ ଗୀତ ମାନେ ଆସୁଛି, ଆମର୍ ଭାଷାରେ ଯେନ୍ ଗୀତ ମାନେ ଆସୁଛି, ଆମେ ଦେଖୁଛୁ କି ପ୍ରାୟ ହିନ୍ଦୀ, ଇଂଲିଶ ମାନେ ଏଇ ଶବ୍ଦ ମାନେ ବହୁତ ବ୍ୟବହାର ହଉଛେ ସେ ଗୀତ ମାନକେ। ତ ସେ ଉପରେ ଆପଣ କାଣା କହିବେ?
ମୁଇଁ ତ ଏତ୍କି କହିବି, ଯେତେ ବି ଗାଉଛନ୍, ବର୍ତ୍ତମାନ ୱେଷ୍ଟର୍ଣ୍ଣାଇଜେସନ୍ ହେଇଯାଇଛେ ଆମର କଳା ସଂସ୍କୃତି। ଦିନକେ ଦିନ ମାନେ ପାଶ୍ଚାତ୍ୟ କଳା ସଂସ୍କୃତିକେ ଲୋକ୍ ଭଲ୍ ପାଉଛନ୍, ମଡ଼ର୍ଣ୍ଣ ଗୀତ ମାନେ ଭଲ୍ ପାଉଛନ୍। ତ ଯଦି ଆମର୍ ସଂସ୍କୃତିକେ ଆମେ ବଞ୍ଚାମା, ତେ ହିଁ ଆମର୍ ପରିଚୟ ରହେବା। ତ ଯେନ୍ମାନେ ବି ହିନ୍ଦୀ ମିକ୍ସ କରି କରି ଗାଉଛନ୍, ମୁଇଁ ସେମାନକେ ଅନୁରୋଧ କରବି, ଆମର୍ ଲୋକ୍ ଗୀତ ହଉ କି ସମ୍ବଲପୁରୀ ଗୀତର ମର୍ଯ୍ୟାଦା ରଖନ୍। ଆଉ ଆମର ଯେହେତୁ ଆମର୍ ସଂସ୍କୃତି ଆମର୍ ପରିଚୟ।
ମଞ୍ଚ ଉପରେ ଯେତ୍କି ବେଲେ ଆପଣ ଗୀତ ଗାଏସନ୍ ଆଉ ଷ୍ଟୁଡ଼ିଓ ଭିତରେ ଯେନ୍ ଗୀତ ଗାଏସନ୍, ତ ସେ ଭିତରେ ପାର୍ଥକ୍ୟ କେନ୍ତା? ବୋଲେ ମଞ୍ଚ ଉପରେ ଗୀତ ଗାଇବାର୍ ଲାଗି ବେଶୀ ଖୁସି ଲାଗ୍ସି କି ଷ୍ଟୁଡ଼ିଓ ଭିତରେ?
ଷ୍ଟୁଡ଼ିଓ ଭିତରେ ଗୀତ ଗାଇବାଟା ଆରୁ ମଞ୍ଚ ଭିତରେ ଗୀତ ଗାଇବାଟା ପାର୍ଥକ୍ୟ ଅଛି। ମଞ୍ଚ ଭିତରେ ଗୀତ ଗାଇବାଟା ଆମେ ଦର୍ଶକ ସାମ୍ନାରେ ଗାଇସୁଁ, ସେଟା ବହୁତ ଖୁସି ଲାଗ୍ସି, ବହୁତ ମଜା ଲାଗ୍ସି। ଆରୁ ଷ୍ଟୁଡ଼ିଓ ଭିତରେ ଗାଇବାଟା କାଣା କି ନିଜେ ଏକଲା ଗାଇବାଟା, ସେ ଗାଇଲା ବେଲେ ଗୋଟେ ଭାବନା ଆଇସି ଯେ ମୁଇଁ ଏନ୍ତା ଗାଇଥିବି ଯେ ଦର୍ଶକମାନଙ୍କୁ ଶୁନବେ ଆର୍ ଭଲ୍ ଲାଗ୍ବା, କେତେ ବହୁତ ଭଲ୍ ଲାଗିପାରବା, ହୃଦୟସ୍ପର୍ଶୀ ଲାଗିପାରବା। ସେ ସମୟରେ ସେ ଚିନ୍ତାଟା ରହିସି ଷ୍ଟୁଡ଼ିଓ ଭିତରେ।
ଇ ଲୋକଗୀତକେ ନେଇକିନା ଆପଣଙ୍କର ଆଗାମୀ ଯୋଜନା କାଣା ଅଛି?
ଯେହେତୁ ଲୋକଗୀତରେ ମୁଇଁ 2007 ମସିହାରେ ଲୋକ ସଂସ୍କୃତି ଭାରତ ସରକାରଙ୍କ ସଂସ୍କୃତି ମନ୍ତ୍ରଣାଳୟ ତରଫରୁ ଲୋକଗୀତରେ ସ୍କଲାରସିପ୍ ପାଇଛେଁ। ଆଉ ବହୁତ ରିସର୍ଚ୍ଚ ବି କରିଛେଁ। ଆଉ ଲୋକଗୀତର ବିଭିନ୍ନ ଲୋକଗୀତ ହେଲା, ଢାପ୍ ହେଲା, ବନାବାଡ଼ି ହେଲା, ତାପରେ ବିଭିନ୍ନ ଲୋକଗୀତକେ ମୁଇଁ ରିସର୍ଚ୍ଚ ବି ପଠେଇଛେଁ, ରିପୋର୍ଟ ପଠେଇଛେଁ, ଅଡ଼ିଓ ଭିଜୁଆଲ୍ ସବୁ ପଠେଇଛେଁ। ଆଉ ସବୁବେଲେ ଚେଷ୍ଟା କରୁଛେଁ ଇ ଲୋକଗୀତରେ ଆଗ୍କେ ବି ମୁଇଁ ସବୁବେଳେ ଲୋକଗୀତ, ଲୋକ ସଂସ୍କୃତି ଉପରେ କାମ କରବି, ଲୋକଗୀତ ଗାଇ ଚାଲବି, ଲୋକଗୀତ ଲେଖି ଚାଲବି। ଆଉ ନୂଆ ନୂଆ କଳାକାର ବି ଯେନ୍ମାନେ ଲୋକଗୀତ ଗାଉଛନ୍, ସେମାନକେ ସୁଯୋଗ ଦଉଛେଁ ଆଉ ଦେବି ମଧ୍ୟ। ଯେହେତୁ ଆମର ଲୋକ ସଂସ୍କୃତି, ଲୋକ କଳାକାରକେ ଆମେ ଯେତେ ତିଆରି କର୍ମା, ଆମ ସଂସ୍କୃତି ସେତେ ଆଗକେ ଯିବା।
ତ ଦାଦା, ଆମେ ଯେତ୍କି ବେଲେ ଦେଖୁଛୁ କି ଆମର ଧୀରେ ଧୀରେ ଆମର ଲୋକ ପରମ୍ପରାଟା, ଯେ ଲୋକଗୀତଟା ଯେନ୍ଟା ଅଛି, ଅପଭ୍ରଂଶ ହେଇ ହେଇ ଆସୁଛେ। ତ କାଣା କଲେ ଆମର ପ୍ରକୃତ ଯେନ୍ ଲୋକ ମାନେ ଲୋକଗୀତଟା, ଲୋକ ସଙ୍ଗୀତ ଯେନ୍ଟା ଅଛି, ପ୍ରକୃତଟା ଯେନ୍ ବଞ୍ଚେଇକିନା ରଖମୁ, କାଣା କରବାକେ ପଡ଼ବା ଆମକେ?
ଆମେ ନିଜେ ସଚେତନ ହେବାକେ ପଡ଼ବା, ସଜାଗ ହେବାକେ ପଡ଼ବା ଯେ ଆମେ କାଣା, ଆମର୍ ପରିଚୟ କାଣା, ଆମର୍ ସଂସ୍କୃତି କାଣା, ଆମର୍ ଲୋକର ସଂସ୍କୃତି କାଣା, ଆମର୍ ଲୋକନାଚ କାଣା, ଲୋକଗୀତ କାଣା, ସେ ବିଷୟରେ ବି ଆମେ ନିଜେ ନିହାତି ରିସର୍ଚ୍ଚ କରବାକେ ପଡ଼ବା, ନିଜେ ଭାବବାକେ ପଡ଼ବା। ଆମର୍ ପୂର୍ବପୁରୁଷ କିଛି ଦେହାନ୍ତ ହେଇଗଲେ ନା, କିଛି ଅଛନ୍, ସେମାନଙ୍କର ପାଖ୍କେ ଯାଇକିନା ଆମେ କଳା ସଂସ୍କୃତି ଉପରେ ଆମେ ଜାଣବାକେ ପଡ଼ବା। ଆଉ ଭାରତ ସରକାର, ଓଡ଼ିଶା ସରକାରଙ୍କ ତତ୍ତ୍ୱାବଧାନରେ ବି ବିଭିନ୍ନ ରିସର୍ଚ୍ଚ ୱାର୍କ ଆସୁଛେ, ପ୍ରୋଜେକ୍ଟ ୱାର୍କ ଆସୁଛେ, ଆୱାରନେସ୍ କାର୍ଯ୍ୟକ୍ରମ ମାନ ଚାଲିଛେ, ସେନ ବି ଆମେ ସାମିଲ ହେବାର ଦରକାର, ତେବେ ଯାଇ ଆମର ଲୋକ ସଂସ୍କୃତି, ଲୋକ କଳା ଆଗକେ ଯାଇପାରବା।
ଶିକ୍ଷକ ନିଳାଞ୍ଚଳ ପାନ୍ ଆଉ ଗାୟକ ନିଳାଞ୍ଚଳ ପାନ୍ ଭିତରେ ଫରକ କାଣା?
ଫରକଟା ଏତ୍କି ରହିସି, ଯେତେବେଲେ ମୁଇଁ ଶିକ୍ଷାଦାନ କରସି ଶିକ୍ଷକ ହିସାବରେ, କ୍ଲାସ୍ ଶ୍ରେଣୀ କୋଠରୀରେ ବିଭିନ୍ନ ପୂର୍ବ ପ୍ରସ୍ତୁତି ବି କରବାକେ ପଡ଼୍ସି। ଆଉ ଯେନ୍ ସମୟରେ ମୋର ଅବସର ଫ୍ରି ଟାଇମ୍ ହେଲା, ଫ୍ରି ଟାଇମ୍ ମିଲଲା, ସେଇ ହିସାବରେ ମୁଇଁ ସିଙ୍ଗର ହିସାବରେ ମୁଇଁ ମୋର୍ ରୋଲ୍ ରହିସି।
ତ ଆପଣମାନେ ଦେଖୁଥିଲେ, ଦାଦା ଯେନ୍ତା କହୁଥିଲେ କି ପ୍ରକୃତରେ ଆମର୍ କଳାହାଣ୍ଡିରେ ବହୁତ କଳା ଅଛେ, ବହୁତ ସଂସ୍କୃତି ଅଛେ, ଯେନ୍ଟାକି ଆଗକେ ଆସି ନି ପାରବାର୍। ଆଉ ଯଦି ଆମର୍ କଳା ସଂସ୍କୃତିକେ ଆଗକେ ନେବା ଲାଗି ଲୋକମାନେ ଟିକେ ଯଦି ସଚେତନ ହେବେ, ଆମର୍ କଳା ସଂସ୍କୃତି ବହୁତ ଆଗକେ ଯିବା, ବହୁତ ଲୋକ ଜାଣିପାରବେ। ଆଉ ଆମର୍ କଳାହାଣ୍ଡିରେ ବହୁତ ସାରା ଏମିତି ନିଳାଞ୍ଚଳ ପାନ୍ ବାହାରିବେ। ତ ଆଜି ଲାଗି ଏତ୍କି ଥିଲା। ଆଜିର ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା ଆମକେ କମେଣ୍ଟ କରିକିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ। ଆଉ ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବା ଲାଗି ଦେଖୁଥାଉନ୍ ଟୁକେଲ ପାୱାରର ପହରା। ରହୁଛେଁ, ଜୁହାର।
ଜୁହାର।